ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ମୁଁ ବି ବହୁତ ବଢ଼ିଆ ଅଛି। ତ ଖାଲି କିଛି ଦିନ ହେଲା ଖାଲି ମାନେ ଠକ ମାରୁଛି ଯେ ହଁ କରିବି କରିବି, ଏମିତି ହେଇକି କହନ୍ତୁନି ମୋ କଥା। ମୁଁ ବହୁତ ଏବେ ଠକ ହେଇଗଲିଣି। ଏବେ ନା ୱାକିଂ ଯାଉଛି ନା ଜିମ୍ ଯାଉଛି, କିଛି ନାହିଁ। ଖାଲି ଘରେ ଘରେ ରହୁଛି, କିଛି କୁଆଡ଼େ ଯାଉନି। ପୁଣି ମୋଟା ହେବା ଷ୍ଟାର୍ଟ କଲିଣି। ମାନଙ୍କର ବି ଏବେ ଏକ୍ଜାମ୍ ଚାଲିଛି। ତାଙ୍କୁ ପଢ଼ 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 ତ ଖାଲି ପୁଅକୁ ବେଶୀ କହୁଛି। ଝିଅ ତ ଛାଡ଼, ଝିଅ ତ ବଡ଼ ହେଲାଣି, ତାକୁ ବେଶୀ କହୁନି ଆଉ। କିନ୍ତୁ ପୁଅକୁ କହି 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 ମୋ ମୁଣ୍ଡ ଅଧା ପାଗଳ ହେଇଯାଉଛି। ପଢ଼ରେ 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 ପଢ଼ରେ। ସବୁ ମାଆମାନଙ୍କର ଏଇ ଅବସ୍ଥା। କାହିଁକି ଆଜିକାଲି ବହୁତ କମ୍ ପିଲା ନିଜ ମନକୁ ବସିକି ପଢ଼ୁଛନ୍ତି, ନହେଲେ ପିଲାଙ୍କୁ ଖାଲି ପଛରୁ ଯେ ଖାଲି ବାରମ୍ବାର ତାଙ୍କୁ କହିବାକୁ ପଡ଼ିବ କି ପାଠ ପଢ଼ ପାଠ। ସେମାନେ ତ ଛୋଟ ପିଲା, ତାଙ୍କୁ ତ କହିବାକୁ ପଡ଼ିବ। ବୁଝିପାରୁନାହାନ୍ତି, ବୁଝିଲା ବେଳକୁ ଆଉ କିଛି ନଥିବ, ସବୁ ସରିଯାଇଥିବ। ଆଉ କ'ଣ କରିବା? ଆଉ ମନ୍ଦିରରୁ ଆସିକି ଏବେ ଭାତ ଆଉ ଭଜା କରିଛି। ସେଠି ଲଙ୍କାଗୁଣ୍ଡ ଟିକେ ଛିଞ୍ଚିଦେଲି ଯେଉଁ ମୋତେ କାଶ ହେଲାଣି। ଭଜା କରିଛି, ଦହି ପଖାଳ। ବହୁତ ଖରା, ପ୍ରବଳ ଖରା, ମାନେ ଓହୋ, ମାନେ ଭୀଷଣ ଗରମ ବି ହେଉଛି, ଖରା ହେଇଛି ଏମିତି ଖରା ଦିନ ଭଳିଆ। ତ ସେଇଥିପାଇଁ ଭାବିଲି ଆଜି ଦହି ପଖାଳ ଆଉ ଆଳୁ ପୋଟଳ ଭଜା ଖାଇବୁ ବୋଲି। ତେବେ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଉ ମୁଁ କହିଥିଲି ନା ନେକ୍ସଟ ବ୍ଲଗ୍ରେ ଗୋଟେ ଯାଇଥିଲୁ ଆମେ, କେବେରୁ ଗଲୁଣି, କିନ୍ତୁ ଆଜି ତାକୁ ଦେଖେଇବି। ଯାଇଥିଲୁ ଆମେ, କେଉଁଠି ଯାଇଥିଲୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବା। ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆମେ ଏକା ନୁହଁ, ଆମ ସାଙ୍ଗରେ ବି ଆମର କିଏ ଯିବେ? ମୋ ସ୍ୱାମୀ। ହଁ, ମୋ ସ୍ୱାମୀ ଆଉ ତା ଭାଇ ଯିବେ।
ନା ତ ପୁଅ।
ସ୍ୱାମୀ ପୁଣି ପଳେଇବେ ତ ସେଇଥିପାଇଁ ଟିକେ ମାର୍କେଟିଂ ଅଛି, ମାର୍କେଟିଂ ଟିକେ କରିଦେବା।
ଆଗ ପଛ ଏକାଥରେ।
ଚାଲ ରେ। ତ ଦିନରେ ତ ପିଲାମାନଙ୍କର ମାର୍କେଟିଂ ହେଇଯାଇଥିଲା, ତ ହଜବେଣ୍ଡଙ୍କର ମାର୍କେଟିଂ ହେଇନଥିଲା। ତ ଆଜି ଗୋଟେ ଆକ୍ଚୁଆଲି ଗୋଟେ ଛୋଟ ପିଲାର ବାର୍ଥଡ଼େ ଥିଲା। ତ ମୁଁ ଆସିକି ବସିଛି, କାନରେ କେବଳ ଇୟରିଙ୍ଗସ୍ ଲଗେଇନି, ବହୁତ ହେଭି ଇୟରିଙ୍ଗସ୍ ଲଗେଇବାର ଥିଲା, ସେଇଥିପାଇଁ ସେମିତି ବସିଛି, ପରେ ଲଗେଇବି। ତ ମାର୍କେଟିଂ ପରେ ଆମେ ଆସିକି ପହଞ୍ଚିଗଲୁ ଏବେ ସେଇ କୁନି ବେବିର ଫାଷ୍ଟ ବାର୍ଥଡ଼େକୁ। ଏବେ ଏଠି ବାର୍ଥଡ଼େ ପାର୍ଟିକୁ ଝିଅ ଆସିନି, ଆମେ ତିନି ଜଣ ଆସିଛୁ। ତ ପାର୍ଟି ସରିଲା, ଏବେ ରିଟର୍ଣ୍ଣ ଟାଇମ୍। ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। କିଟି କିଟି ଅନ୍ଧାରରେ ଆମେ କୁଆଡ଼େ ବାହାରିଲୁ ରେ? ଆସ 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 ଆସ। ଚାଲ, ତ ବାପା ନ ଆସନ୍ତୁ, ଚାଲ ଆମେ ପଳେଇବା। ନା, ବର୍ଷା ହେଇଛି ଆଜି, କାଲି ରାତିରେ ବର୍ଷା ହେଇଛି। ବର୍ଷା ହେଇକି ବଢ଼ିଆ ଲାଗୁଛି ନା? ଦେଖାଯାଉଛି କ୍ୟାମେରାରେ ଯେମିତି ପୁରା ଦିନ ହେଇଗଲାଣି, କିନ୍ତୁ ଅନ୍ଧାର ଅନ୍ଧାର ଅଛି। 6ଟା ବି ହେଇନି। ତ ଏଇଠି ଦେଖିପାରୁଥିବେ, ପୁରା ଭୋର ଭୋର ହେଇଛି ଟାଇମ୍, ଆଉ ଆମେ ବାହାରି ପଡ଼ିଛୁ ଗାଧେଇ ପାଧେଇ। କୁଆଡ଼େ ଯିବୁ ଏତେ ସକାଳୁ ଗାଧେଇ ପାଧେଇ, ପୁଣି କୁଆଡ଼େ ଯିବୁ? ତ ଆକ୍ଚୁଆଲି ଆମେମାନେ ଯାଉଛୁ, ଆଜି ବହୁତ ଦିନରୁ ମୋର ଭିତରୁ ମାନେ ମନ ଭିତରୁ ଇଚ୍ଛାଟା ଥିଲା କି ଟିକେ କାକଟପୁର ମା ମଙ୍ଗଳାଙ୍କ ପାଖକୁ ଯିବି ବୋଲି। ତ ସେଇଟା ମୁଁ ହଜବେଣ୍ଡକୁ କହିଥିଲି, ସେ ଆଜି ହିଁ ଦିନରେ ପଳେଇ ଯିବାର ଥିଲା। ତ ସେଇଥିପାଇଁ ସେ କହିଥିଲେ ଯଦି ପୁରା ଭୋରରୁ ବାହାରିବ ତ ତାହେଲେ ନେଇଯିବି। ତ ସେଇଥିପାଇଁ ଆମେମାନେ ସବୁ ସକାଳେ କାମଦାମ ମାନେ ଜଲ୍ଦି ଜଲ୍ଦି ଉଠିକି ସବୁ ସାରିକି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛୁ। ତ ଯାଉଛୁ କାକଟପୁର ଫାଇନାଲି ମାଆଙ୍କ ପାଖକୁ।
ଆଗରୁ ବି ମୁଁ ମାଆଙ୍କ ପାଖକୁ ଯାଇଛି, ଦୁଇଥର କି ତିନିଥର ମୁଁ ଯାଇଛି। ତଥାପି ବହୁତ ଇଚ୍ଛା ହେଉଥିଲା ଟିକେ ମାଆଙ୍କ ପାଖକୁ ଯିବି, ଦର୍ଶନ କରିବି ବୋଲି। ଯାହା ହଉ, ହଜବେଣ୍ଡ ମୋ କଥା ବି ରଖିଲେ, ବହୁତ ଖୁସି ହେଇଯାଇଥିଲି ମୁଁ। ତ ଆମେ ଆସିକି କାକଟପୁର ମା ମଙ୍ଗଳାଙ୍କ ପାଖାପାଖି ପହଞ୍ଚି ଗଲୁଣି। ବାସ୍, ମାଆଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ, ଆଉ ବହୁତ ଅଳ୍ପ ଦୂର। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଦିଶିଲାଣି ବୋଲି। ମାଆଙ୍କ କଥା ତ ସମସ୍ତେ ଜାଣିଥିବେ, ମା କେତେ ପ୍ରତ୍ୟକ୍ଷ। ଆଉ ସମସ୍ତେ କାକଟପୁର ମାଆଙ୍କ ବିଷୟରେ ମୁଁ ଆଉ କ'ଣ କହିବି, ସମସ୍ତେ ତ ବହୁତ କିଛି ଜାଣିଥିବେ, ମୋଠୁ ବି ବହୁତ ଅଧିକା। ମନ୍ଦିର ଭିତରକୁ ତ ଫୋନ୍ ମାନେ ପରମିସନ୍ ନଥିଲା ଫଟୋ ଉଠେଇବାର କି ଭିଡ଼ିଓ କରିବାର, ତ ମୁଁ ଆଉ କିଛି କରିନି ଫଟୋ କି ଭିଡ଼ିଓ। ତ କାକଟପୁରରେ ମା ମଙ୍ଗଳାଙ୍କୁ ଦେଖିଲା ପରେ ତ ସତରେ ମାନେ ଆତ୍ମାକୁ ଶାନ୍ତି ମିଳିଗଲା। ତ ଏବେ ଦେଖନ୍ତୁ ଆମେ କେଉଁଠି, ମା ଧାକୁଲେଇଙ୍କ ପୀଠ। ଆଉ ରାସ୍ତାରେ ଆସିଲା ବେଳକୁ ତ ମାଆଙ୍କ ମନ୍ଦିର ପଡ଼ିବ, ତ ତାଙ୍କୁ ଦର୍ଶନ ନ କରିକି କେମିତି ଯିବୁ? ତ ଭାବିଲୁ ତାଙ୍କୁ ବି ଟିକେ ଦର୍ଶନ କରିଦେବୁ। ତ ଆଗରୁ ଆଗଥର ନ୍ୟୁ ଇୟର୍ରେ ମୁଁ ତ ଆସିଥିଲି, ଆପଣମାନେ ଦେଖିଥିବେ, ଧାକୁଲେଇ ପୀଠକୁ ଆସିଥିଲି। ତ ଚାଲନ୍ତୁ ଆଜି ଆଉ ଥରେ ଯିବା, ମାଆଙ୍କର ଦର୍ଶନ କରିବା। ତ ଏଇଠି ଦେଖନ୍ତୁ, ମନ୍ଦିର ଭିତରେ ଏତେ ସୁନ୍ଦର ସୁନ୍ଦର ମା ମାନଙ୍କର ସବୁ ମୂର୍ତ୍ତି ହେଇଛି। ଇଏ ତ ମା ଗାୟତ୍ରୀ, ଆଉ ଏମିତି ବହୁତ ମା ମାନଙ୍କର ସବୁ ମୂର୍ତ୍ତି ହେଇଛି, ଆଉ ଦେବାଦେବୀ ସମସ୍ତଙ୍କର ମୂର୍ତ୍ତି ହେଇଛି। ବଢ଼ିଆ ସୁନ୍ଦର ଦେଖାଯାଉଥାଏ। ଆଉ ତାଙ୍କର ଏଠି ମନ୍ଦିରରେ ମଣ୍ଡପ ବି ଅଛି। ଆଉ ଯିଏ ଚାହିଁବେ ଏଠି ସବୁ ମାନେ ଇଏ କ'ଣ ସବୁ ଶୁଭ କାମ ଯେଉଁ ସବୁ ହୁଏ, ବାହାଘର, ବ୍ରତଘର କି ଜନ୍ମଦିନ ବି ସବୁ ଏଠି କରିପାରିବେ।
ହଁ।
ତ ମାଆଙ୍କ ଦର୍ଶନ ପରେ ଏଇଠି ପାଖରେ ଗୋଟେ ସାଇ ମନ୍ଦିର ବି ଅଛି, ତ ସାଇବାବାଙ୍କୁ ଦର୍ଶନ କରିବାକୁ ଆମେମାନେ ଆସିଛୁ। ଆଶା କରୁଛି ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି।